ରାୟଗଡ଼ା ଜିଲ୍ଲାର ପ୍ରଥମ ମହିଳା ସଶସ୍ତ୍ର ଯବାନ ଭାବେ ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଗେଟିପଡ଼ା ଗ୍ରାମର ଝିଅ କୁମାରୀ ରଶ୍ମିତା କୁମ୍ଭାର ଆଜି ସେନାରେ ଯୋଗଦେବା ପରେ ପ୍ରଥମ ଥର ପାଇଁ ରାୟଗଡ଼ା ମାଟିରେ ପାଦ ଦେଇଥିଲେ। ତାଙ୍କୁ ଗେଟିପଡ଼ା ଗ୍ରାମ ଓ ରାୟଗଡ଼ାବାସୀ ବଡ଼ ଆଡମ୍ବରରେ ରାୟଗଡ଼ା ଷ୍ଟେସନରୁ ବ୍ୟାଣ୍ଡ ବାଜା ସହ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ସୂଚନା ଅନୁଯାୟୀ, ସେ 2019 ମସିହାରେ ଭରଟା ସଶସ୍ତ୍ର ସୀମାବଳ ବାହିନୀରେ ଯୋଗ ଦେଇଥିଲେ। ରାୟଗଡ଼ା ମାଟିର ଝିଅ ଯିଏ ଦେଶ ସୁରକ୍ଷା ପାଇଁ ପିଲାବେଳୁ ଲକ୍ଷ୍ୟ ରଖି ଆଜି ସଫଳତା ପାଇଥିଲେ, ତାଙ୍କ ପାଇଁ ରାୟଗଡ଼ା ଆଜି ଗର୍ବିତ ବୋଲି ରାୟଗଡ଼ା ବ୍ଲକ ସି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସନ୍ଧ୍ୟା ପୁଲାକା କହିଛନ୍ତି। ରଶ୍ମି କହିଛନ୍ତି ଯେ ତାଙ୍କର ଏହି ସଫଳତା ପଛରେ ଦୃଢ଼ ନିଷ୍ଠା ଓ ପରିବାରର ସହଯୋଗ ହେଉଛି ମୁଖ୍ୟ କାରଣ ଏବଂ ସେ ମହିଳା ଯୁବପିଢ଼ିକୁ ଏଭଳି ଲକ୍ଷ୍ୟ ରଖି ସେନାରେ ଯୋଗଦେଇ ଦେଶ ସେବା କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତାଙ୍କୁ ଏଭଳି ସମ୍ମାନ ରାୟଗଡ଼ାବାସୀ ଦେଇଥିବାରୁ ସେ କୃତଜ୍ଞତା ଜଣାଇଛନ୍ତି।
ରାୟଗଡ଼ା ଜିଲ୍ଲାରୁ ପ୍ରଥମ ନାରୀ ଭାବେ ସଶସ୍ତ୍ର ଆପଣ ସୀମା ସୁରକ୍ଷାରେ ସେନାରେ ଯୋଗ ଦେଇଥିଲେ। କିଭଳି ଅଛି ଆପଣଙ୍କର ଏକ୍ସପିରିଏନ୍ସ ଆଉ କ'ଣ ନାରୀ ଯୁବପିଢ଼ିକି କ'ଣ ଶିକ୍ଷା ଦେବେ ଆପଣ?
ମୁଁ ଜୟ ହିନ୍ଦ। ମୁଁ ସଶସ୍ତ୍ର ସୀମା ବୋର୍ଡ଼ରେ ଅଛି। ମୁଁ ରାୟଗଡ଼ା ଜିଲ୍ଲାର ଫାଷ୍ଟ ଝିଅ ଯିଏକି ମାନେ ଯାଇକି ଆମ ସେଣ୍ଟ୍ରାଲରେ ଜବ୍ କଲି। ୟା ପୂର୍ବରୁ କିଏ ବି ରାୟଗଡ଼ା ଝିଅର କିଏ ଝିଅ ପାଇନଥିଲେ। ମୋତେ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା। ମୁଁ 2018ରେ ଫର୍ମ ପକେଇଲି, ଫାଇନାଲି ମୋତେ 2021ରେ ମିଳିଲା। ବହୁତ ଟଫ୍ ଥିଲା, ରିଟନ୍ ଥିଲା, ଫିଜିକାଲ୍ ଥିଲା, ମେଡ଼ିକାଲ ଥିଲା। ତା ପାଇଁ ମୋତେ ଘରେ ବହୁତ ସପୋର୍ଟ କଲେ। ତ ମୁଁ ଷ୍ଟେପ୍ ଟୁ ଷ୍ଟେପ୍ କ୍ରସ୍ କରିକି ଗଲି। ଫାଇନାଲି ମୋର ମେରିଟ୍ ଲିଷ୍ଟ ବାହାରିଲା 2021ରେ ଆଉ ମୁଁ ଫାଇନାଲି ସିଲେକ୍ଟ ହେଲି SSB।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ର୍ୟାଙ୍କ କୋଉଠି ରହିଛି, କୋଉଠି ପୋଷ୍ଟିଂ ହେଇଛି ଆପଣଙ୍କର?
ମୁଁ ଏବେ CTGD Rashmita କୁମ୍ଭାର। ମୋର ଏବେ ଦାର୍ଜିଲିଂରେ ପୋଷ୍ଟିଂ ଅଛି, ନେପାଳ ବର୍ଡ଼ରରେ।
ଏଭଳି ସମ୍ମାନ ଆପଣଙ୍କୁ ରାୟଗଡ଼ାବାସୀ ଦେଉଛନ୍ତି, କିଭଳି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ପ୍ରାଉଡ଼ ଫିଲ୍ ହେଉଛି, କାହିଁକି ନା ୟା ପୂର୍ବରୁ କେଉଁ ଝିଅ ନଥିଲେ। ବୋଧ ହୁଏ ମୋତେ ଦେଖିକି ସେମାନେ ବି ତାଙ୍କର ମାନେ ଇଚ୍ଛା ଶକ୍ତିକୁ ବଢ଼େଇବେ ଆଉ ମୋଟିଭେସନ୍ ହେଇକି ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ।
ଆଚ୍ଛା, ରାୟଗଡ଼ାର ଯୁବ ଝିଅମାନଙ୍କୁ କ'ଣ ମେସେଜ ରଖିବେ ଆପଣ?
ମୁଁ ଏହା କହିବା ପାଇଁ ଚାହୁଁଛି, ଯେଉଁମାନଙ୍କୁ ଡିଫେନ୍ସରେ ଯିବା ପାଇଁ ମାନେ ଇଣ୍ଟରେଷ୍ଟ ଅଛି, ସେମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ପାଠ ପଢ଼ିକି ତାଙ୍କର ପାଠକୁ ୱେଷ୍ଟ ନ କରନ୍ତୁ। ଯେଉଁମାନଙ୍କୁ ଡିଫେନ୍ସରେ ଯିବା ପାଇଁ ଇଚ୍ଛା ଅଛି, ସେମାନେ ଫର୍ମ ପକାନ୍ତୁ। ଏଭ୍ରି ଇୟର୍ ବାହାରେ ତ ସେମାନେ SSC ଥ୍ରୋରୁ ଫର୍ମ ପକେଇକି ନିଜର ମାନେ ପରିଚୟକୁ ସେମାନେ ଯେମିତି ମୁଁ ଦେଖେଇଲି, ସେମାନେ ନିଜର ପରିଚୟକୁ ସମସ୍ତଙ୍କ ସାମ୍ନାରେ ଦେଖେଇ ପାରିବେ।
ହେଲେ ଆପଣ ଇଏ ଯେଉଁ ସଫଳତାର କାରଣ କିଏ ରହିଛି?
ମୋ ଫ୍ୟାମିଲି।
ରାୟଗଡ଼ାରୁ ସ୍ୱାତି ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।